ରାଜ୍ୟରେ କରୋନା ଦ୍ୱିତୀୟ ଲହରର ପ୍ରଭାବ ହ୍ରାସ ପାଇବା ସହ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବି କମିଛି।
ତେବେ ପିଲାଙ୍କ ସଂକ୍ରମଣ ବଢ଼ିବା ଓ ତୃତୀୟ ଲହର ଆଶଙ୍କା ସରକାରଙ୍କ ନିଷ୍ପତ୍ତିର ମାନଦଣ୍ଡ ହେବ ବୋଲି ଯାହା ଆଶା କରାଯାଉଛି। ସେହିପରି ଆଗକୁ ପାର୍ବଣ ଋତୁ ଥିବାରୁ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି।
ତେବେ ବ୍ୟବସାୟ ଓ ବେଉସା ସାଂଘାତିକ ପ୍ରଭାବିତ ହେଉଥିବାରୁ ନାଇଟ୍ କର୍ଫ୍ୟୁ କୋହଳ ପାଇଁ ଦାବି କରିଛନ୍ତି ରାଜ୍ୟ ବ୍ୟବସାୟ ମହାସଂଘ ଓ ଯାତ୍ରାପାର୍ଟି ମାଲିକ। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ଖସୁଥିବା ବେଳେ ଆକ୍ରାନ୍ତ ହେଉଛନ୍ତି ଅଧିକରୁ ଅଧିକ ଛୋଟ ପିଲା। ଅଗଷ୍ଟରେ ଥିବା କଟକଣାକୁ ଆଉ ଟିକେ କୋହଳ କରାଯିବା ନା ସମ୍ପୂର୍ଣ୍ଣ ଅନଲକ୍କୁ ଯିବେ, ତାକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଲାଗି ରହିଛି।
ତେବେ ତୃତୀୟ ଲହର ଆଶଙ୍କା ଥିବାରୁ ସମ୍ପୂର୍ଣ୍ଣ ଅନଲକ୍ ପରିବର୍ତ୍ତେ କଟକଣାକୁ ଆଉ ଟିକେ କୋହଳ କରାଯିବାର ସମ୍ଭାବନା ମଧ୍ୟ ରହିଛି। ରାଜ୍ୟ ପାଇଁ ସେପ୍ଟେମ୍ବର ମାସର ନୂଆ ଗାଇଡଲାଇନ୍ ଆଜି ଆସିବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ୬୩୮ ନୂଆ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ୧୮ ବର୍ଷରୁ କମ୍ ବର୍ଗର ୧୧୦ ଜଣ ପିଲା ସଂକ୍ରମିତ ହୋଇଛନ୍ତି।
କ୍ୱାରେଣ୍ଟାଇନରୁ ୩୬୭ ଏବଂ ଲୋକାଲ କଣ୍ଟାକ୍ଟରୁ ୨୭୧ ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୨୬୦ ରୋଗୀ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ ଯଦି ଦେଖିବା 57, କଟକରୁ 57, ଯାଜପୁରରୁ 34, କେନ୍ଦ୍ରାପଡ଼ାରୁ 21, ମୟୂରଭଞ୍ଜରୁ 20, ପୁରୀରୁ 21, ସୁନ୍ଦରଗଡ଼ରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଜଗତସିଂହପୁରରୁ ୧୯, ଭଦ୍ରକରୁ ୧୨ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଯଦି ମୋଟ ପଜିଟିଭ୍ ସଂଖ୍ୟା କଥା କହିବା, ତାହେଲେ ୧୦,୦୭,୭୫୦କୁ ବୃଦ୍ଧି ପାଇଛି। ଆକ୍ଟିଭ ସଂଖ୍ୟା ୭୨୫୫ ରହିଥିବାବେଳେ ୯,୯୨,୪୭୩ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ସେପଟେ ରାଜ୍ୟରେ ଆଉ 68 ରୋଗୀଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ୭୯୬୯କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। କଟକ ଜିଲ୍ଲାରୁ ସର୍ବାଧିକ 22 ରୋଗୀଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଅନୁଗୁଳ ଜିଲ୍ଲାରୁ 11 ରୋଗୀଙ୍କ ମୃତ୍ୟୁ ହୋଇଛି।
ଜଗତସିଂହପୁରରୁ ୮, କେନ୍ଦ୍ରାପଡ଼ାରୁ ୬, ବାଲେଶ୍ୱରରୁ ୫ ରୋଗୀଙ୍କର ମୃତ୍ୟୁ ହୋଇଛି। ପୁରୀ ଓ ଭଦ୍ରକ ଜିଲ୍ଲାରୁ ୩ ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜରୁ ୨ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି।
ଆଜିଠୁ ରାଜଧାନୀରେ ସେରୋ ସର୍ଭେ ଆରମ୍ଭ ହୋଇଛି। ରାଜ୍ୟର 12ଟି ଜିଲ୍ଲାରେ ରାଜ୍ୟସ୍ତରୀୟ ସେରୋ ସର୍ଭେ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଆଉ ଆସନ୍ତାକାଲି 2 ଦିନ ଧରି ଭୁବନେଶ୍ୱରରେ ଏହି ସର୍ଭେ ଚାଲିବ।
ଆଇସିଏମ୍ଆର୍ର ଅନୁରୋଧ କ୍ରମେ ବିଏମ୍ସି ସହଭାଗିତାରେ ମୋଟ ୬୭ଟି ୱାର୍ଡରୁ ୫ଟି ୱାର୍ଡରେ ଏହି ସର୍ଭେ କରାଯିବ। ବିଏମ୍ସିର ୩ଟି ଜୋନ୍ରୁ ଯଥାକ୍ରମେ ୮, ୧୫, ୩୨, ୪୧ ଓ ୬୩ ନମ୍ବର ୱାର୍ଡରେ ସର୍ଭେ କରାଯିବ।
ଏଥିପାଇଁ 5ଟି ୱାର୍ଡରେ 5 ଜଣ ୱାର୍ଡ ଅଫିସରଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଓ ସହାୟତା ପାଇଁ ଦାୟିତ୍ୱ ଦିଆଯାଇଛି। ପ୍ରତି ୱାର୍ଡରୁ ଶିଶୁଙ୍କ ସମେତ ବିଭିନ୍ନ ବର୍ଗରୁ ଅନନ୍ୟ 200 ଜଣଙ୍କୁ ଏହି ସର୍ଭେରେ ସାମିଲ କରିବାକୁ ବିଏମ୍ସି ପକ୍ଷରୁ ୱାର୍ଡ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।